ଆଜି ଆଷାଢ ପୂର୍ଣ୍ଣିମା ଧର୍ମଚକ୍ର ଦିବସ। ଏହା ବୌଦ୍ଧ ଧର୍ମାବଲମ୍ବୀଙ୍କ ପାଇଁ ଏକ ପବିତ୍ର ଦିବସ। ଏହି ଅବସରରେ ରାଷ୍ଟ୍ରପତି ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଭର୍ଚୁଆଲ କନଫରେନ୍ସରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଧର୍ମଚକ୍ର ଦିବସରେ ଉଦ୍ବୋଧନ ଦେଇଛନ୍ତି। ଭଗବାନ ବୁଦ୍ଧ ଓ ବୌଦ୍ଧ ଧର୍ମ ସମ୍ପର୍କରେ ଆଲୋକପାତ କରିଛନ୍ତି ମୋଦି। ବୌଦ୍ଧ ଧର୍ମ ସାରା ବିଶ୍ୱକୁ ଅହିଂସା ଓ ଶାନ୍ତିର ବାର୍ତ୍ତା ଦେଇଛି। ଭଗବାନ ବୁଦ୍ଧ ସରଳତାର ପଥ ଓ ବଞ୍ଚିବାର ରାହା ଦେଖାଇଛନ୍ତି। ଗରିବ ଓ ମହିଳାଙ୍କୁ ଆଦର କରିବା ବୌଦ୍ଧ ଧର୍ମ ଶିଖାଇଛି। ଭଗବାନ ବୁଦ୍ଧଙ୍କ ଅମର ବାଣୀ ଆଜି ବି ସବୁଠୁ ଗୁରୁତ୍ୱ ବହନ କରେ। ଆଜି ବିଶ୍ୱ ବହୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ବୁଦ୍ଧଙ୍କ ବାଣୀ ଏହାର ସମାଧାନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
To the government of Mongolia. The Mongolian Kanjur is widely respected in Mongolia. Most monasteries have a copy of it. Friends, the Eightfold Path of Lord Buddha shows the way towards the well-being of many societies and nations. It highlights the importance of compassion and kindness. The teachings of Lord Buddha celebrate simplicity both in thought and action. Buddhism teaches respect.